ପିତାଙ୍କ ସହିତ କରିବ ସାକ୍ଷାତ।
ବିବାହ ନ କରେ, ତାହେଲେ ତାର ଭାଗ୍ୟତ୍ରୟରେ ଏକ କାଳଗ୍ରହ ଗ୍ରାସି ଆସିବ। ଏଣୁକରି ସମସ୍ତ ଅମାତ୍ୟବର୍ଗ ପରିଷଦ, 84 କୋଟି ଯାଦବ ତଥା ତୋର ମାତା ଇନ୍ଦୁମତୀର ଆଦେଶକୁ ନେଇ ଏହା ବିବାହ ସମ୍ପନ୍ନ କରିଛି।
ହେ ପିତାଶ୍ରୀ, ଯଦି ଉଚିତ ସମୟରେ ଦେବକୀର ବିବାହ କରିନଥାନ୍ତେ, ଦେବକୀକୁ ପଡ଼ିଥାନ୍ତା ଅଘଟଣ।
ହଁ ପୁତ୍ର।
ଧନ୍ୟ ଧନ୍ୟ ହେ ପିତା। ତାହେଲେ ପିତାଶ୍ରୀ, ଏ ଯୁବରାଜ କଂସ ଜାଣିବାକୁ ଚାହେଁ, କିଏ କିଏ ସେ ଭାଗ୍ୟବାନ ଯାହାକୁ ମୋରି ଅଳି ଭଗିନୀ ଦେବକୁ ପ୍ରଦାନ କରି ଜାମାତା ରୂପେ କରିଛନ୍ତି ଗ୍ରହଣ? ହେ ପିତାଶ୍ରୀ, କିଏ ସେ ଭାଗ୍ୟବାନ ଯାହାକୁ ମୋହରି ଅଳି ଅଳି ଭଗ୍ନୀର ପାଣିଗ୍ରହଣ କରିଅଛି? କିଏ ସେ ଭାଗ୍ୟବାନ ପିତାଶ୍ରୀ?
ହେ ପୁତ୍ର କଂସ, ସେ ଆଉ କେହି ନୁହେଁ, ଯୁଗ ଯୁଗ ଧରି ଆମର ବନ୍ଧୁତ୍ୱ ରହିଅଛି ବିଦର୍ଭ ଦେଶର ନନ୍ଦନ ସୁଦେବଙ୍କ ପୁତ୍ର ବସୁଦେବ ସହିତ ଜାମାତା ରୂପେ କରିଛି ବରଣ।
କଣ କହିଲେ ପିତାଶ୍ରୀ? ସୁଦେବ ନନ୍ଦନ ବସୁଦେବ? ପିତାଶ୍ରୀ, ସମ୍ପୂର୍ଣ୍ଣ ବୁଦ୍ଧିହୀନ, ବଳହୀନ, ବିଦ୍ୟାହୀନ, ଅଯୋଗ୍ୟ ପୁତ୍ରକୁ ଦୁହିତା ପ୍ରଦାନ କରି ପବିତ୍ର ଭୋଜ ବଂଶରେ ବଳି ଦେଇଛନ୍ତି କଳଙ୍କ କରିବ। ହେ ପିତାଶ୍ରୀ, ଆଦେଶ କରିଥିଲେ ଏ ଯୁବରାଜ କଂସେ କେତେ କେତେ ରଥୀ, କେତେ କେତେ ମହାରଥୀ, କେତେ କେତେ ବୀର, କେତେ କେତେ ମହାବୀର।